ତ ଗାଇଜ ଦେଖନ୍ତୁ, ଏଗୁଡ଼ା ସବୁ ମାନେ ଆମ ଲୋକାଲ ହେଇଛି। ଦେଖନ୍ତୁ, ଏମିତି କିଛି ଆୟୋଜନ କରାହେଇଛି ତ ରାମଲାଲାଙ୍କ ପାଇଁ। ଏମିତି କିଛି ଦେଖନ୍ତୁ, କାଳୀ ମନ୍ଦିର ପାଖରେ, ଲୋକାଲ କାଳୀ ମନ୍ଦିର ପାଖରେ ଦେଖି। ଅଯୋଧ୍ୟାର ଲାଇଭ୍ ଚାଲିଛି, ସବୁବେଳେ ତମମାନଙ୍କ ସହିତ ସେୟାର କରିଥିଲି। ଗାଇଜ ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ ଆମେ ଦେଖୁଛୁ। ବର୍ତ୍ତମାନ ଭଲ୍ୟୁମଟା କମେଇ ଦଉଛି। ଅଯୋଧ୍ୟାର ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାର ଲାଇଭ୍ ବର୍ତ୍ତମାନ ଦେଖନ୍ତୁ ଗାଇଜ। ଇଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁ ଜିନିଷ ରିଚୁଆଲ୍ସ ଗୁଡା ପାଳନ କରୁଛନ୍ତି।
ଇଏ ହେଇଗଲା ଖିଚୁଡ଼ି ଆମର ପ୍ରସ୍ତୁତ ହେଲା, ଡାଲ ଫ୍ରାଏ।
ଓଦା କରିକି ଆସିଲି ଆମେ ଗିଜର ଗରମ ପାଣିରେ। ତ ଗାଇଜ, ବର୍ତ୍ତମାନ ଟିକେ ଚୁଟି ଟିକେ ଶୁକେଇବା, ହେୟାର ଡ୍ରାଏ କରିବା ଟିକେ। ଦେଖ, ଏବେ ମଜା ହବ। ବାସ୍, ପକେଇଦେଲ, ତାପରେ ମଜା ଦେଖିବ, ମଜା ମ୍ୟାଜିକ ଦେଖ, ମ୍ୟାଜିକ। ମୁଁ ସବୁବେଳେ ଆଫ୍ଟର ଲଞ୍ଚ ଏଇ ସେକ୍ଟାକୁ ପିଏ। ଏଟା ଯେତେ ପର୍ଯ୍ୟନ୍ତ ପାଣିରେ ଡିଜଲ୍ଭ ନ ହେଇଛି, ସେତେ ପର୍ଯ୍ୟନ୍ତ ଏଟା ବୁଦବୁଦ ବୁଦବୁଦ ହେଇକି ବାହାରୁଥିବ, ଏମିତି ଇଏ ଟାଇପର। ତ ମାନେ ଗାଇଜ ଭାବୁଥିବ, ଏ ତ ଭାତ ନନଭେଜ ଖାଇବା ପିଲା ନୁହଁ, କୋଉଠି ଚଳି ଯାଉଛି, କେତେ ବେହତରିନ ବଡି ୟାର ହେଇଯାଇଛି। ଏମିତି ସବୁ କିଛି ଜିନିଷ ଗାଇଜ ୟୁଜ୍ କରିବାକୁ ପଡେ ଡେ ଟୁ ଡେ ଲାଇଫରେ। ଯୋଉମାନେ ୱାର୍କଆଉଟ କରୁଛନ୍ତି, ସ୍ପେସିଆଲି ଫିଟନେସ୍ ଫ୍ରିକ୍ ଯୋଉମାନେ ଅଛନ୍ତି, ତ ସେମାନେ ଏସବୁ ୟୁଜ୍ କରିବେ। ଗାଇଜ, ବହୁତ ଦିନ ହେଲାଣି ଗୋଟେ ମଶାକୁ ବାଡ଼େଇବା ପାଇଁ ଗୋଟେ ବ୍ୟାଟ୍ଟେ କିଣିଥିଲି। ଏଟା 199 ସମଥିଙ୍ଗ ନେଇଥିଲା, ବିଶାଲରେ କିଣିଥିଲି, କେନ୍ଦ୍ରାପଡ଼ା ବିଶାଲରୁ। ୟାର ଗାଇଜ ଏସିକି ତେସିକି ଗଲା, ଗୋଟେ ଚାଇନା ଜିନିଷ ଏଗୁଡ଼ା। ତ ଏଗୁଡ଼ା ଯେତେ ଚାର୍ଜ କଲେ ବି ରଖୁନି, ଗୋଟେ ବ୍ରାଣ୍ଡେଡ୍ କିଣିବାକୁ ପଡ଼ିବ। ତ ଦେଖ, ଏଠି ଚାର୍ଜ କଲା ପରେ ଏଠି ଦେଖ, ଏଇଟା ଅନ୍ କଲେ ଏଠି ମାନେ ମଶାମାନଙ୍କ ସହିତ ବ୍ୟାଡମିଣ୍ଟନ ଖେଳା ହଉଥିଲା। ତ ଗାଇଜ, ଏଟା ହଉଛି ଆମର ହାୟର ବ୍ରାଣ୍ଡର ଟିଭି। ଏଟା ନେକ୍ସଟ ଟାଇମ୍ ପରଚେଜ କରିଥିଲି ଯୋଉ, ସେଟା ପରେ ଏଟା କିଣିଥିଲି ସେକେଣ୍ଡଟା। ତ ଏଟା ବି ସେମ୍, ଫାଷ୍ଟ ଯେତେବେଳେ ବି ଅନ୍ ହବ, ଏଟାର ୟୁଟ୍ୟୁବ ଟୋଟାଲ ତା ପେଜଟା ଚାଲିବ। ତାପରେ ତମେ ନର୍ମାଲି ସିଲେକ୍ଟ କରିବ ଆମର କେବୁଲ କନେକ୍ସନକୁ। ତାପରେ ଏଇଠି ଗାଇଜ ମେଞ୍ଚେ ଗୁଡ଼ା ବହୁତ ଗୁଡ଼ା ହେଇଛି। ଗାଇଜ, ୟା ସାଙ୍ଗକୁ ଆଇସ୍କ୍ରିମ ବି ତିନିଟା ଆଡ୍ ହେଇଗଲା ଘର ମାନଙ୍କ ପାଇଁ ହିଁ। ମୁଁ ବି ଖାଇବି, ଘରେ ବି ସମସ୍ତେ ଖାଇବେ। ଗାଇଜ, ପେପରରେ ଦେଖନ୍ତୁ, 1947 ମସିହା କେସ୍ ହଉଛି ସେଇଟା ଆମର ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ସେଟା ହେଇପାରୁନଥିଲା। ତ ଦେଖନ୍ତୁ, କେତେ ଆଡେ କ୍ୟାବିନେଟ ବୈଠକ ହେଇ ହେଇକା ହେଇକା ଲାଷ୍ଟକୁ ଦେଖନ୍ତୁ 20ରେ ଆମ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର ତାକୁ ଶିଳାନ୍ୟାସ କରିଥିଲେ। ଆଜି 2024ରେ 22 ତାରିଖ ସଫଳପୂର୍ବକ ପ୍ରତିଷ୍ଠା ହେଇଥିଲା। ଏଠି ବିମାନ ଯାତ୍ରୀ ମାନେ ରାମ ଭଜନ ଗାଇଛନ୍ତି। ଏଠି ଦେଖନ୍ତୁ, କେତେ କେତେ ଜାଗାରେ ସମସ୍ତେ ହେଲ୍ପ କରୁଛନ୍ତି। ଏଠି ଦେଖନ୍ତୁ, ଆମର କଙ୍ଗନାଜୀ ଆକ୍ଟ୍ରେସ ଆମର ସଫା କରୁଛନ୍ତି ହନୁମାନ ମନ୍ଦିର। ଏଠି ଜଣେ ପୁରୀରେ ଜଣେ ଓଲଟା ଚିତ୍ର ଆଙ୍କିଛନ୍ତି। ଏପଟରେ କେତେ କେତେ ଲୋକ ସବୁ ସହଯୋଗ କରୁଛନ୍ତି, ଏଠି ଦେଖନ୍ତୁ ଗାଇଜ। ଦେଖନ୍ତୁ, ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଅଛି। ତ କିଛି ଘରେ ଘରେ ସମସ୍ତଙ୍କ ସ୍ପେସିଆଲ କିଛି ହଉଛି ରନ୍ଧାରନ୍ଧି। ତ ଆମର ଗାଇଜ ଦେଖନ୍ତୁ, ବର୍ତ୍ତମାନ ମାମା ଆମର ଖିଚିଡି ପ୍ରସ୍ତୁତ କରୁଛନ୍ତି।
ଖିଚୁଡ଼ି ପ୍ରସ୍ତୁତ କରୁଛି। ଆ ଦେହରେ ପାଣି ପକେଇକି ତା ଦେହରେ ମୁଗ ଜାଇ ଏବଂ ଅରୁଆ ଚାଉଳ ପକେଇ ଖିଚୁଡ଼ି ପକେଇଦେଲି। ତା ଦେହରେ ଅଦା ଟିକେ ପକେଇକି ଗାର୍ନିଶ କରିଦେଇଛି। ଲୁଣ ହଳଦୀ ପକେଇଦବ। ତାପରେ ହେଇସାରିଲା ପରେ ଦେଖିବା ଆଉ।
ଏଠି କଣ ପ୍ରେସର ଇଏ ହଉଛି?
ଏଠି ପ୍ରେସରରେ ଡାଲି ସିଝା ହଉଛି। ବିନା ପିଆଜ ରସୁଣରେ ଆଜି ସବୁ ପ୍ରସ୍ତୁତ ହବ, ଖିଆ ହବ। ଦେଖନ୍ତୁ, ତେଜପତ୍ର ତା ଟିକେ ବାସ୍ନା ହବା ପାଇଁ ତେଜପତ୍ର ଦେହରେ ପକେଇଦେଲେ। ଚାଉଳ ଫୁଲିଲା ଯାଏଁ ଆମେ ଛାଡ଼ିଦବା ତାକୁ।
ଗାଇଜ ଦେଖନ୍ତୁ, ପତ୍ର ଯୋଉଟା ପଡିଲା, ମସ୍ତ ସ୍ମେଲ ଗୋଟେ ଆସିଲା, ଖାଇବା ପାଇଁ ବି ମଜା ଲାଗିବ। ଏପଟେ ଗାଇଜ ମୁଭି ଦେଖା ଚାଲିଛି ମୋର।
ଦେଖନ୍ତୁ, ଏବେ ଚିନି ପକେଇଦବା ଖିଚୁଡ଼ିରେ ମିଠା ପାଇଁ। ଚିନି ପକେଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଇଏ ଚାଉଳ ଏବେ ସିଝିଗଲାଣି। ଆମେ ତା ଦେହରେ ଗୋଟେ ସ୍ପୁନ ଗୁଆ ଘିଅ ଦେଇଦେବା ଟେଷ୍ଟ ଆଣିବା ପାଇଁ। ତା ଦେହରେ ଟିକେ ଭଲ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଭଲ ହବ।
ତାକୁ ଖାଇଲେ ଫ୍ୟାଟ ହେଇଯିବ ଗୋଟେ ଦିନ।
ଫ୍ୟାଟ୍ କାହିଁକି ହବ? ଅଳ୍ପ ଟିକେ ନାକୁ ଦେଇଦେବା। ତାପରେ ତାକୁ ଗୁଜୁରାତି ଗୁଣ୍ଡ ପକେଇକି ଟିକେ ତାକୁ ଗୋଳେଇ ଦେବା। ତାର ବାସ୍ନାଟା ଅଲଗା ପ୍ରକାର ପୁରା ଆସିବ, ଟେଷ୍ଟଟା ଅଲଗା ପ୍ରକାର ଆସିବ।
ଖିଚୁଡ଼ି ଆମର ପ୍ରସ୍ତୁତ।
ରେଡି ଏବେ ଖିଚୁଡ଼ି।
A few moments later.
ହେଇଥିଲା, ଏବେ ରିଫାଇନ ତେଲରେ ଆମର ବଘରା ହେଇଗଲା। ଡାଲି ବଘାରିଲା ପରେ ଟିକେ ଚିନି ଦେଇଦେଲେ ଟିକେ ଟେଷ୍ଟ ଭଲ ଆସିବ।
ଗାଇଜ, ଆଜି ପୁରା ଯେମିତି
ଚିନି ଟିକେ ଦେଇଦେବା ଏବଂ ଧଣିଆ ପତ୍ର ମଧ୍ୟ ଗାର୍ନିଶ ପାଇଁ ଟିକେ ଦେଇଦେବା ଧଣିଆ ପତ୍ର।
ତ ଖିଚୁଡ଼ି ସାଙ୍ଗକୁ ଇଏ ହଉଛି ଡାଲି। କି ଡାଲି?
ହରଡ଼ ଡାଲି।
ହରଡ଼ ଡାଲି। ସବୁ ରିଫାଇନ ତେଲରେ ହେଇଛି। ଆଗରୁ ଆମେ ସୋରିଷ ତେଲରେ ଖାଉ, କିନ୍ତୁ ସ୍ପେଶାଲ ଓକେଜନ କିଛି ହେଲେ ଆମେ ରିଫାଇନ ତେଲରେ ଖାଉ। ତ ଇଏ ଡାଲି ପ୍ରସ୍ତୁତ ହେବା ପାଇଁ ଚାଲିଛି।
ଦେଖନ୍ତୁ, ଡାଲି ହେଇଗଲା। ତା ଉପରେ ଆମେ ଗାର୍ନିଶ କରିଦେବା ଧଣିଆ ପତ୍ର। ଧଣିଆ ପତ୍ର ଦେଲେ ତାର ବାସ୍ନାଟା ଟିକେ ଅଲଗା ପ୍ରକାର ଆସେ, ତା ଟେଷ୍ଟ ମଧ୍ୟ ଟିକେ ଅଲଗା ପ୍ରକାର ଆସେ। ଆପଣ ଧଣିଆ ପତ୍ର ଦେଇକି ଦେଖିବେ, ବଢ଼ିଆ ଲାଗିବ ପୁରା। ହେଇଗଲା ଡାଲ fry.
A few moments later.
ଏଥିରେ ଆମର ଟିଭି ସୋଜ୍ ବି ଅଛି। ତମର ଅନଲାଇନ ଷ୍ଟ୍ରିମିଂ ହବ। ଓନ୍ଲି ଗୋଟା ପେଡ୍ ଚ୍ୟାନେଲ, ବଟ୍ ଗୋଟା ଅନଲାଇନ ଷ୍ଟ୍ରିମିଂ କଲେ ବି ଶୋ କରିବ। ଆମେ ବର୍ତ୍ତମାନ ଅଯୋଧ୍ୟାର ଯୋଉ ରାମ ମନ୍ଦିର ପ୍ରତିଷ୍ଠା, ଯୋଉଟା ଆମର ପ୍ରଧାନମନ୍ତ୍ରୀ ମୋଦିଜୀ କରୁଛନ୍ତି, ତାକୁ ଆମେ ବର୍ତ୍ତମାନ ଲାଇଭ୍ ଦେଖିବା। ଗୋଟେ ସେକେଣ୍ଡ। ନ୍ୟୁଜ୍ ଚ୍ୟାନେଲ ବଗେରା ଏଗୁଡ଼ା ସବୁ ଫ୍ରିରେ ଅଛି। ଓନ୍ଲି ଖାଲି ୱାଇଫାଇ ସେଟଅପ୍ କରିକି ଲାଇଭ୍ ଷ୍ଟ୍ରିମିଂ କଲେ ଏଗୁଡ଼ା ସବୁ ଚାଲିବ। ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ ଆମେ ଦେଖୁଛୁ। ବର୍ତ୍ତମାନ ଭଲ୍ୟୁମଟା କମେଇ ଦଉଛି। ଇଏ ଦେଖନ୍ତୁ, ଅଯୋଧ୍ୟାର ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାର ଲାଇଭ୍ ବର୍ତ୍ତମାନ ଦେଖନ୍ତୁ ଗାଇଜ। ଇଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁ ଜିନିଷ ରିଚୁଆଲ୍ସ ଗୁଡା ପାଳନ କରୁଛନ୍ତି। ଖାଇବା ଦେଖି ଆସ, ମୁଁ ଭିଡିଓଟା କରୁଛି, ଦେଖ। ତ ଗାଇଜ, ବର୍ତ୍ତମାନ ଧୋଇଧା ହେଇକି ଗାଧୁଆ ପାଧୁଆ କରିକି ଆସିଲି ଆମ ଗିଜର ଗରମ ପାଣିରେ। ତ ଗାଇଜ, ବର୍ତ୍ତମାନ ଟିକେ ଚୁଟି ଟିକେ ଶୁଖେଇବା, ହେୟାର ଡ୍ରାଏ କରିବା ଟିକେ। ତ ଗାଇଜ, ଗାଧେଇ ପାଧେଇ ରେଡି। ତ ଇଣ୍ଟ୍ରୋ ବର୍ତ୍ତମାନ କହିଦେଉଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ତ ଆଉ ଦେଖିବାକୁ ଟାଇମ୍ ନାହିଁ। ବର୍ତ୍ତମାନ ଗାଇଜ ଦ୍ୱିପହର ହେଇଗଲାଣି। ଶୁଭ ଦ୍ୱିପହର ଗାଇଜ, ଶୁଭ ସକାଳ ତମର ହେଇପାରିଲାନି, କାରଣ ଥଣ୍ଡା ଜ୍ୱରରେ ଆକ୍ରାନ୍ତ, ପୁଣି ଥଣ୍ଡା ମଣ୍ଡା ହେଇଗଲା ଗାଇଜ। କାଲି ଆସିଲା ପରେ, ଧାମରାରୁ ଆସିଲା ପରେ ଥଣ୍ଡାରେ ପୁଣି ଆକ୍ରାନ୍ତ ହେଇଗଲି। ପୁଣି ସେଠି ଗୋଟେ 2 ଦିନ ଚାଲିଯିବ ଟିକେ ରେଷ୍ଟ। ତ ଏମିତି ଗାଇଜ, ଗାଧା ପାଧା କରିକି ଆସିଲି। ତ ବର୍ତ୍ତମାନ ଚାଲନ୍ତୁ ଲଞ୍ଚ ଆମେ ସବୁ ଜିନିଷ ସେୟାର କରିବା। ଆଜି ତ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଥିଲା। ସବୁ ଲୋକମାନେ କିଛି ୟୁନିକ୍ ୟୁନିକ୍ ସାରା ଘରେ କିଛି ନା କିଛି ରୋଷେଇବାସ କରୁଛନ୍ତି। ତ ଆମର ବି ସ୍ପେଶାଲ ଆଇଟମ୍ ଗୁଡ଼ା ହେଇଛି। ଆଉ ରାମ ମନ୍ଦିର ଯେଉଁ ଲାଇଭ୍ଟା ଚାଲିଥିଲା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କରିଥିଲା ଲାଇଭ୍, ସବୁ ଜିନିଷ ମୁଁ ସେୟାର କରିଛି। ଓଟିଭିର ଲାଇଭ୍ ଟେଲିକାଷ୍ଟଟା ମୋର ସ୍ମାର୍ଟ ଟିଭିରେ ଗାଇଜ ସବୁ ଜିନିଷ ସେୟାର କରିଛି। ମଡେଲ ସମୟ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ। ତ ୟା ପରେ ଗାଇଜ ଗିଭ୍ ବ୍ଲଗ୍ଟା ଆସିବ, ଗିଭ୍ କ'ଣ କେମିତି ପ୍ରାଇସ୍ ଦିଆଯିବ, ଆଉ ସେକେଣ୍ଡ ପାର୍ଟରେ ଧାମରାର ଯେଉଁ ଯିବାର ଅଫରୋଡ ରାସ୍ତା ଗୁଡ଼ା, ସେଗୁଡ଼ା ଗାଇଜ ସବୁ ଜିନିଷ ସେୟାର କରାଯିବ। ବର୍ତ୍ତମାନ ମୋର ଲଞ୍ଚ ରେଡି। ତ ଦେଖନ୍ତୁ, ଇଏ ମୋ ରୁଟି, ଯାହା ଡେଲି ଲାଇଫରେ ଖାଏ। ଇଏ ପାମ୍ପଡ଼, ରୋଷ୍ଟେଡ ପାମ୍ପଡ଼। ଇଏ ଆମର କଦଳୀ ଭଜା। ଇଏ ଆମର ଡାଲ ଫ୍ରାଏ। ଆଉ ଇଏ ଆମର ଟିକେ ଜଷ୍ଟ ଖିଚୁଡ଼ି ନେଇଛି, କାରଣ ୟା ଦେହରେ ଆମର ଇଏ ଅଂଶ ଅଛି ନା, ଆମର ଘିଅ, ତ ସେଟା ବହୁତ ଫ୍ୟାଟ୍ ଜମା କରିଦବ। ତ ମୁଁ ତାଠୁ ବହୁତ ଦୂରରେ। ତ ଜଷ୍ଟ ଟିକେ ଟେଷ୍ଟ ପାଇଁ, ଚାଖିବା ପାଇଁ ଟିକେ ନେଇଛି।
A few moments later.
ଭାଇ, ଚାଲନ୍ତୁ ବର୍ତ୍ତମାନ ଆମର ଆଫ୍ଟର ଡିନର ଯୋଉ ୱାର୍କଆଉଟ ଡ୍ରିଙ୍କ ଯୋଉଟା, ସେଇଟା ପିଇବା। ଦେଖ, ପାଣି ବର୍ତ୍ତମାନ ନେଇଗଲି ଆମ ଆକ୍ୱାଗାର୍ଡରୁ। ବାସ୍, ଏତିକି ପାଣିରେ ଦେଖ ଏବେ ମଜା ହବ। ବାସ୍, ପକେଇଦେଲ, ତାପରେ ମଜା ଦେଖିବ, ମଜା ମ୍ୟାଜିକ୍ ଦେଖ, ମ୍ୟାଜିକ୍। ଏଇଟା ଟୋଟାଲି ମାନେ ପାଣିରେ ଡିଜଲ୍ଭ ହେଇଯିବ, ମାନେ ପୁରା ମିଳେଇଯିବ। ଏ ଟାବଲେଟଟା ଟୋଟାଲି ପାଣିରେ ଡିଜଲ୍ଭ ହେଇଗଲା ପରେ ପୁରା ଏହାର ଗୋଟେ ସେକ୍ ଟାଇପର ପ୍ରସ୍ତୁତ ହେଇଯିବ। ଦେଖ କେମିତି ବୁଦ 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 ପାଣି ବାହାରୁଛି, ରିଆକ୍ସନ ହଉଛି, କେମିକାଲ ରିଆକ୍ସନ। କେମିତି ଦେଖ, କେମିକାଲ ରିଆକ୍ସନ ହଉଛି। ତ ଗାଇଜ, ଦେଖ କେମିତି କେମିକାଲ ରିଆକ୍ସନ ହଉଛି। ଦେଖ ଗାଇଜ, ଏଟା ମୁଁ ସବୁବେଳେ ଆଫ୍ଟର ଲଞ୍ଚ ଏଇ ସେକ୍ଟାକୁ ପିଏ। ଏଟା ଯେତେ ପର୍ଯ୍ୟନ୍ତ ପାଣିରେ ଡିଜଲ୍ଭ ନ ହେଇଛି, ସେତେ ପର୍ଯ୍ୟନ୍ତ ଏଟା ବୁଦ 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 ହେଇକି ବାହାରୁଥିବ ଏମିତି ଇଏ ଟାଇପର। ଟୋଟାଲି ପାଣିରେ ଡିଜଲ୍ଭ ହେଇଗଲେ ଏ ଟାବଲେଟଟା ପୁରା ଡିଜଲ୍ଭ ହେଇଯିବ, ଏଟା ଗୋଟେ ସେକ୍ ଉପରେ ତିଆରି ହେଇଯିବ। ତ ଏଇଟାକୁ ପିଇଦେଲେ ଆଫ୍ଟର ଲଞ୍ଚ ୱାର୍କଆଉଟ ସେକ୍।
ତ ମାନେ ଗାଇଜ ଭାବୁଥିବ, ଏ ତ ଭାତ ନନଭେଜ ଖାଇବା ପିଲା ନୁହଁ, କୋଉଠି ଚଳି ଯାଉଛି, କେତେ ବେହତରିନ ବଡି ୟାର ହେଇଯାଇଛି। ଏମିତି ସବୁ କିଛି ଜିନିଷ ଗାଇଜ ୟୁଜ୍ କରିବାକୁ ପଡେ ଡେ ଟୁ ଡେ ଲାଇଫରେ। ଯୋଉମାନେ ୱାର୍କଆଉଟ କରୁଛନ୍ତି, ସ୍ପେସିଆଲି ଫିଟନେସ୍ ଫ୍ରିକ୍ ଯୋଉମାନେ ଅଛନ୍ତି, ତ ସେମାନେ ଏସବୁ ୟୁଜ୍ କରିବେ। ଦେଖୁଛି ଆଫ୍ଟର କେମିତି କଣ ହବ ଦେଖଉଛି। ଡିଜଲ୍ଭ ହେଇ ଆସିଲା, ମାନେ ଟାବଲେଟ ଯୋଉ ପଡିଥିଲା ଟୋଟାଲ ଡିଜଲ୍ଭ ହେଇଯିବ। ଏ ଦେଖ, ଟାବଲେଟଟା ଏପଟ ସେପଟ ଏପଟ ସେପଟ ଉଠୁଛି। ଦେଖ, ଟୋଟାଲ ଉପରକୁ ଉଠିବା ଦେଖ, ଏ ଡିଜଲ୍ଭ ହେଇଯିବ। ତ ଗାଇଜ ଦେଖ, ଏବେ ଟୋଟାଲି ଡିଜଲ୍ଭ ହେଇଗଲା। ଏଟା ଗୋଟେ ସେକ୍ ହେଇଗଲା। ଦେଖ, ରେଡ୍ ରେଡ୍ ବାଲା ଦେଖ, ମସ୍ତ କଲର ଆସୁଛି ପୁରା। ଦେଖ ଗାଇଜ, ପୁରା ମାକ୍ରୋ କ୍ୟାମେରାରେ ଦେଖନ୍ତୁ, ମସ୍ତ ପୁରା ଝାକ୍ ଗୁଡା ସବୁ ରେକର୍ଡ ହେଇଛି। ଗାଇଜ, ବହୁତ ଦିନ ହେଲାଣି ଗୋଟେ ମଶାକୁ ବାଡେଇବା ପାଇଁ ଗୋଟେ ବ୍ୟାଟଟେ କିଣିଥିଲି। ଏଟା 199 ସମଥିଙ୍ଗ ନେଇଥିଲା, ବିଶାଲରେ କିଣିଥିଲି, କେନ୍ଦ୍ରାପଡ଼ା ବିଶାଲରୁ। ୟାର ଗାଇଜ ଏସିକି ତେସିକି ଗଲା, ଗୋଟେ ଚାଇନା ଜିନିଷ ଏଗୁଡ଼ା। ତ ଏଗୁଡ଼ା ଯେତେ ଚାର୍ଜ କଲେ ବି ରଖୁନି, ଗୋଟେ ବ୍ରାଣ୍ଡେଡ କିଣିବାକୁ ପଡିବ। ତ ଦେଖ, ଏଠି ଚାର୍ଜ କଲା ପରେ ଏଠି ଦେଖ, ଏଇଟା ଅନ୍ କଲେ ଏଠି ମାନେ ମଶା ମାନଙ୍କ ସହିତ ବ୍ୟାଡମିଣ୍ଟନ ଖେଳା ହଉଥିଲା ଆଗରୁ। ଟକ୍ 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 ଫାଟୁଥିଲା, ଏମିତି ଲାଇଟ୍ ଜଳିବ। ଏଠି ଯୋଉଟା ଅଛି, ଏଟା ମେ ବି ମାନେ ଇଏ କଏଲ ଟାଇପର ଅଛି। ତ ଏଇଟା ମାନେ ଅଧିକ ହିଟ୍ ହେଇଯାଏ। ତ ହିଟ୍ ହେଲା ପରେ, ଅଧିକ ହିଟ୍ ହେଲା ପରେ ଏଟା ମାନେ ଏମିତି ଲାଗିଯାଏ। ଆଉ ମାନେ ଯୋଉଟା ଇଲେକ୍ଟ୍ରିକ ସକ୍ ଟାଇପର ଲାଗେ ମଶା ମାନଙ୍କୁ। ଏମିତି ମସ୍କିଟୋ ସହିତ ବ୍ୟାଡମିଣ୍ଟନ ଖେଳା ହଉଥିଲା। ବଟ୍ ଏଟା କେତେ ଦିନ ହବ କାମ କରୁନି, ତ ନୂଆଟା କିଣିବାକୁ ପଡିବ। ତ ଚାଲ ଗାଇଜ, ଇଏ ମୋର ସେକେଣ୍ଡ ଟିଭି ସେକେଣ୍ଡ। ଏଟା ବି ଆଣ୍ଡ୍ରଏଡ ଟିଭି। ତ ଏଟା ବହୁତ ଦିନ ହେଲାଣି ଚଲେଇନି। ଏଟାର ଫିଲହାଲି ଆମର ଏୟାରଟେଲ DTH ଅଛି। ତ ସେଟାରେ ମୋର କେବଳ ୟୁଟ୍ୟୁବ ପାଇଁ, ଏଟା ଏୟାରଟେଲ DTH ଅଛି। ତ ଗାଇଜ, ଚାଲନ୍ତୁ ଏଟା ଟିକେ ଚଲେଇବା ଆଜି। ୟାର ଗାଇଜ ବି ସେମ୍ ରିମୋଟ ଆଜି ଯେମିତି ମୋ ଆର ଟିଭିର। ଏବେ ତ ୟୁଟ୍ୟୁବର ମାନେ ଯାହା ବି ବର୍ତ୍ତମାନ ଆସୁଛି ରିମୋଟ ଗାଇଜ, ତ ସେମ୍ ସେମ୍ ହିଁ ଆସୁଛି, ମାନେ ଆଣ୍ଡ୍ରଏଡ LED ଟିଭିର ସେମ୍ ସେମ୍ ହିଁ ଆସୁଛି। ତ ଗାଇଜ, ଏଟା ହଉଛି ଆମର ହାୟର ବ୍ରାଣ୍ଡର ଟିଭି। ଏଟା ନେକ୍ସଟ ଟାଇମ୍ ପରଚେଜ କରିଥିଲି ଯୋଉ, ସେଟା ପରେ ଏଟା କିଣିଥିଲି ସେକେଣ୍ଡଟା। ତ ଏଟା ବି ସେମ୍, ଫାଷ୍ଟ ଯେତେବେଳେ ବି ଅନ୍ ହବ, ଏଟାର ୟୁଟ୍ୟୁବ ଟୋଟାଲ ତା ପେଜଟା ଚାଲିବ। ତାପରେ ତମେ ନର୍ମାଲି ସିଲେକ୍ଟ କରିବ ଆମର କେବୁଲ କନେକ୍ସନକୁ। ତାପରେ ଗାଇଜ ଦେଖ, ସେ ରିମୋଟ କାମ ଶେଷ ହେଇଗଲା, ଏ ରିମୋଟର ଖେଳ ଆରମ୍ଭ ହେଲା। ଏଟା ମୋର ଓଲ୍ଡ ପୁରୁଣା DTH remote. ତ ଏଟା ଫାଷ୍ଟ ଷ୍ଟାର୍ଟିଂରୁ ଆକୁ ଆମେ ସିଗ୍ନାଲଟା ଚେଞ୍ଜ କରିବା। ଏଟା ୟୁଟ୍ୟୁବ ସିଗ୍ନାଲ ଅଛି, ଆକୁ ଆମେ HDMI ପୋର୍ଟରୁ ଚେଞ୍ଜ କରିବା। ଦେଖ, HDMI port change କରିଦେଲା ପରେ ଟୋଟାଲ କନେକ୍ସନ ଚାଲି ଆସିଲା ଟିଭିର, ଟିଭି ବାଲା। ଆଉ ଗୋଟେ ଗାଇଜ ମଜା ଜିନିଷ ସବୁଠୁ ହେଲା, ଆମର ବହୁତ ଦିନ ହେଲାଣି ସରିଯାଇଛି, ପ୍ୟାକେଜ ସରିଯାଇଛି ଟିଭିର, ବଟ୍ ଅଟୋମେଟିକାଲି କେମିତି ଚାଲୁଛି ବି ଆମ କଷ୍ଟମର ଆଇଡିରେ ମୁଁ ନିଜେ ବି ଜାଣିପାରୁନି। ଏଇଟା ଆଜିର ମାନେ ମ୍ୟାଜିକର ଜିନିଷ। ମୁଁ ବି ମାନେ ରିଚାର୍ଜ ପାଇଁ ପଚାରିଲା ବେଳକୁ ଏୟାରଟେଲ DTH ବାଲାଙ୍କୁ, ସେମାନେ କହିପାରନ୍ତି, କହୁଛନ୍ତି ଖତମ ହେଇଯାଇଛି ଅଲରେଡି। ଯୁଆଡ଼େ ମାରିବ ଆଜି ଟୋଟାଲି ଆମର ସବୁଆଡ଼େ ଲାଇଭ୍। ଅଯୋଧ୍ୟାରେ ଟୋଟାଲି ବର୍ତ୍ତମାନ ଲାଇଭ୍ ଚାଲିଛି ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ। ରାମଲାଲା, ରାମ ଆସିଗଲେ, ଆମ ରାମ ଆସିଗଲେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଛନ୍ତି। ଅଯୋଧ୍ୟାରୁ ଲାଇଭ୍ ଚାଲିଛି, ସବୁବେଳେ ତମମାନଙ୍କ ସହିତ ସେୟାର କରିଥିଲି।
A few moments later.
Guys, totally ଆମର ରୋଡ ସାରା ଆଜି ଟୋଟାଲ ଆମର ଜୟ ଶ୍ରୀରାମ ଜୟ ଶ୍ରୀରାମ ପତାକା ଲଗା ହେଇଛି, ତମେ ଦେଖିପାରୁଥିବ। ଦେଖ, ଏପଟୁ କ୍ଲିୟରଲି ଗାଇଜ ଭିଜିବଲ ହଉଥିବ ତମକୁ। ୱାଇଡ ଆଙ୍ଗେଲ କଲା ବେଳକୁ ଖରା ଭଳିଆ ଟିକେ ଜଣା ପଡୁନି। ଗାଇଜ, ଗାଧେଇ ପାଧେଇ ଖାଇକି ବିଶ୍ରାମ ନେବା ଟାଇମରେ ମତେ ତ ଫିଲହାଲ ବିଶ୍ରାମ ନେବାକୁ ପସନ୍ଦ ନୁହଁ, ଟୋଟାଲି ମତେ ରେଷ୍ଟ ନେବାକୁ ପସନ୍ଦ ନୁହଁ। ତ ଗାଇଜ ଦେଖନ୍ତୁ, ଏମିତି ସବୁ ସାଜସଜା ହେଇଛି ଆମ ଏରିଆରେ। ଦେଖାଯାଉଛି ତାଙ୍କ ରାଜାରାଣୀ ଯୋଉ ଗାଧୁଆ ପାଧୁଆ ପୋଖରୀ ସବୁ ଦେଖାଯାଉଛି। ଆମେ ସିଧା ମାର୍କେଟ ଗୋଟେ ପଶୁଛନ୍ତି। ତ ଗାଇଜ, ମୁଁ ମୋର ଗୋଟିଏ ହାତରେ ଗାଇଜ ଡ୍ରାଇଭିଂ କରୁଛି। ସବୁ ଜିନିଷ ଗାଇଜ, ଗୋଟେ ହାତରେ ଗିୟର କଣ୍ଟ୍ରୋଲ, ଗୋଟେ ହାତରେ ଡ୍ରାଇଭିଂ, ସବୁ ଗାଇଜ କରିବାକୁ ପଡୁଛି। ଏଇଠି ଦେଖ, ଗିୟର ଚେଞ୍ଜ ହେଲା। ଆଜିର ବ୍ଲଗଟା ଗାଇଜ ବେହତରିନ ହେଇଥିଲା ମୋ ମତରେ। ତ ତମ ମାନଙ୍କ ମତରେ କେମିତି କଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବ ନାହିଁ। ଏପଟର ଗାଇଜ ଆମର ପଛ ପଟଟା କନିକାର ଦେଖ, ବ୍ୟାଙ୍କ ବଗେରା, ଜିନିଷପତ୍ର, ମାଲଗୋଦାମ, ଆମର ପୋଷ୍ଟ ଅଫିସ, ଆମର ପଞ୍ଚାୟତ ଅଫିସ ସବୁ ଗାଇଜ ଆଭେଲେବଲ ଅଛି ଏଠି। ଏଇଟା ତ ମୁଁ କହିଥିଲି ମୋର ଡ୍ରାଇଭିଂ ସେଣ୍ଟର ଥିଲା। ଏଇଟା ଦେଖ, ଏଇଟା ମୋ ସ୍ମୃତି। ବଟ୍ ଡ୍ରାଇଭିଂ କ୍ଲାସ ଏତେ ବେହତରିନ ମୁଁ ଚଲା ଶିଖିନଥିଲି ଗାଡିରେ।
ସେଟା ମୁଁ ଆଜିକି ତମକୁ ନେଇଯାଉଛି 5 ବର୍ଷ 6 ବର୍ଷ ପୁରୁଣା ପଛ ଆଡକୁ। ଏଠି ଦେଖ ଗାଇଜ, ଯୋଉଠି କ୍ୟାମ୍ପିଂ କରିଥିଲି, ରାଜବାଟୀ, ରାଜକନିକା ପ୍ୟାଲେସ। ତ ଗାଇଜ ଦେଖ, ଏଇପଟ ରୋଡ ନା ବହୁତ ସାରା ଅକ୍ସିଜେନ। ମୁଁ ସ୍ପେଶାଲି ଜାଗା ଛକର ନାଁ ଦେଇଛି ଅକ୍ସିଜେନ ଛକ, କାହିଁକିନା ଏଠି ଗଛ ହିଁ ଗଛ, ଖାଲି ଅକ୍ସିଜେନ ହିଁ ଅକ୍ସିଜେନ। ତ ୟା ପରେ ଗୋଟେ ଖେଳ ପଡିଆ ଆସିବ, ତାପରେ ଆସିଯିବ। ଏଠି ଦେଖ, ଗୋଟେ ଗାଡି ଧୁଆ ସେଣ୍ଟର ବି କରିଦିଆ ହେଇଛି। ଆଉ ୟା ପରେ ପଡିଆ ଆସିଲା ପରେ ଗୋଟେ ଥାନା ପଡିବ, କନିକା ଥାନା। ଏଇଠି ଗାଇଜ ଦେଖ, ପଡିଆ ପଡି ଆସିଲା। ଏଠି ମେ ହମ୍ସ ଗୋଟେ ଦିଟା ଥାଇପାରେ। ଏଇ ହମ୍ସ ଆସିଗଲା, ଦେଖ ଆଗର ହମ୍ସ। ଏଠି ଗାଇଜ ଖେଳ ପଡିଆ। ଏଠି ବି ଘର ଭଡା ବି ଦଉଛନ୍ତି, ରେଣ୍ଟରେ ବି ରହିପାରିବ ଆସିକି ଯୋଉମାନେ ଏଇ ସାଇଡ ଗୁଡା ସବୁ। ତ ଗାଇଜ, ଗୋଟେ ହାତରେ ଇଣ୍ଡିକେଟର ଦେଇ ଦିଆହେଲା। ଗିୟର ଆମେ ଲୋଏଷ୍ଟ ଗିୟର କରିଦବା। କରିଦେଇକି ଆମେ ରାଇଟ୍ କୁ କଟଲି ମାରିବା। ରାଇଟ୍ କୁ କଟିକି ବି ସେ ସେମ୍ ଆମର ପହଞ୍ଚିବ ଆମର କନିକା ମାର୍କେଟକୁ। ଏବାଟେ ଗାଇଜ ବହୁତ ଉଞ୍ଚ ଖାଲ ରାସ୍ତା ଥିଲା, ଏବେ ଟିକେ ମଡିଫାଏ ହେଇଯାଇଛି, ବଟ୍ ଫିଲହାଲ ନେରୋ ରାସ୍ତା ସେ ପର୍ଯ୍ୟନ୍ତ ରହିଛି। ଦୋକାନ ବଜାର ଗୁଡା ବହୁତ ପଡିଲାଣି। ଦୋକାନ ବଜାର ନାଁ ହେଇଛି ଅଶୋକ ବଜାର। ଏଇଠି ଦେଖ, ଏଇଠି ଆମର ଉଠାଣି ଟାଇପର ଅଛି। ଉପରୁ ଆସିଲେ ଡାଉନ ହବ, ଏଠି ଉଠାଣି ଟାଇପର। ଦେଖ ଗାଇଜ, ଗଲା। ଏଠି ଗାଇଜ ବହୁତ ଗୁଡା ସବୁ ପଡିଗଲାଣି, ଦୋକାନ ବଜାର ପୁରା ଫିଲଅପ୍ ହେଇଗଲାଣି। ଏଠି ଦେଖ, ଆଉ ଗୋଟେ ଉଠାଣି। ତ ଆଉ ଗୋଟେ ମେନ୍ ଖାସିୟତ ହେଲା, ସବୁଆଡେ ତ ଗାଇଜ ବସଷ୍ଟାଣ୍ଡ ହେଲାଣି, ଆମ ଆଡେ ହଉନି। ଆମ ଆଡେ ଚାଲିଛି କାମ, ବଟ୍ ଏଠି ଦେଖ, ସରକାର ତରଫରୁ ବସଷ୍ଟାଣ୍ଡ କରିଦେଇ ସାରିଲେଣି। ଦେଖ, ଅଲରେଡି ବସ୍ ଷ୍ଟପ୍ ହେଇଗଲାଣି। ଏଠୁ ଆମେ କଣ କରିବା? ଲେଫ୍ଟ ଇଣ୍ଡିକେଟର ଦବା, ଲେଫ୍ଟ ଆଡକୁ ଆମେ କଟଲି ମାରିବା। ଦେଖ, ଡିପାର୍ଟମେଣ୍ଟ ପକ୍ଷରୁ ଦେଖ, ବେଗ ବଢାଏ ଅସ୍ଥିର ଚିତ୍ତ, ଦୁର୍ଘଟଣା ନୁହେଁ ଜୀବନ ହିତ। ଦେଖୁଛ, ଏବେ ଦୁର୍ଘଟଣା ହେଇଥାନ୍ତା। ଦେଖିକି କ୍ରସ୍ କରୁନାହାନ୍ତି ପୁଣି ପେଟ୍ରୋଲ ପମ୍ପ ବାଲା। ଏପଟୁ ଗାଇଜ ଏଣ୍ଡ ହେଇଗଲା, ମୁଁ ଏଠୁ ମୋଟୋ ବ୍ଲଗିଂ ଏଣ୍ଡିଂ କରୁଛି। ଏଟା ଗୋଟେ ଦେଖ, ମସ୍ତ ଘର ଗୋଟେ।
A few moments later.
Guys ଦେଖ, ଇଏ ହଉଛି ପାର୍କ। ବର୍ତ୍ତମାନ 3:33 ହେଲାଣି, ଅଳ୍ପ ଟିକେ ଜଷ୍ଟ ଖୋଲା ହେଇଛି। ଏପଟେ ଦେଖନ୍ତୁ ଛୋଟ ଛୁଆଙ୍କ ସେକ୍ସନ, ଏପଟେ ବଡ ଛୁଆଙ୍କ ସେକ୍ସନ। ବଟ୍ ବଡ ପିଲାମାନେ ବି ଏବେ ଛୋଟ ଛୁଆ ପାଲଟି ଗଲେଣି, ତ ସବୁଆଡୁ ବର୍ତ୍ତମାନ ଗଲେଣି। ତ ବର୍ତ୍ତମାନ ସେଇଠି ଅଛି। ଚାଲନ୍ତୁ ଗାଇଜ, ଏକାଥର ସେଇ ବାଟ ଦେଇକି ବାହାରି ଯିବା। ଗେଟ୍ ଟା ମାନେ ଗାଇଜ ପୁରା ଜବରଦସ୍ତ ଗେଟ୍ ହେଇଛି। ତ ଗାଇଜ, ଘରେ ସବୁ ଏତେ ସାରା କହିଥିଲା କିଣା କିଣି କରିକି ଆଣିବା ପାଇଁ। ଚାଲନ୍ତୁ ଏକାଥର ଯିବା, ପୁଣି ଗୋଟେ କ୍ଷୀର ନେଇକି ଯିବାକୁ ପଡିବ ଗୋଟେ ଦୋକାନ ଓମଫେଡ ପାର୍ଲରରୁ। ତ ଗାଇଜ ଦେଖନ୍ତୁ, ଏଗୁଡା ସବୁ ମାନେ ଆମ ଲୋକାଲ ହେଇଛି। ଦେଖନ୍ତୁ, ଏମିତି କିଛି ଆୟୋଜନ କରାହେଇଛି ଟୋଟାଲି, ମାନେ ସେ ଯୋଉ ରାମଲାଲାଙ୍କ ପାଇଁ ଏମିତି କିଛି। ଦେଖନ୍ତୁ, କାଳୀ ମନ୍ଦିର ପାଖରେ, ଲୋକାଲ କାଳୀ ମନ୍ଦିର ପାଖରେ ଦେଖିପାରୁଥିବେ। କଣ ଏଠି ଗାଇଜ ହେଇଛି ମୁଁ ନିଜେ ବି ଜାଣିପାରୁନି। ସନ୍ଧ୍ୟାବେଳେ ଦେଖି ଆସିବା ଏଠି। ଗାଇଜ, ୟା ସାଙ୍ଗକୁ ଆଇସ୍କ୍ରିମ ବି ତିନିଟା ଆଡ୍ ହେଇଗଲା ଘର ମାନଙ୍କ ପାଇଁ। ମୁଁ ବି ଖାଇବି, ଘରେ ବି ସମସ୍ତେ ଖାଇବେ। ଗାଇଜ, ପେପରରେ ଦେଖନ୍ତୁ, 1947 ମସିହା କେସ୍ ହଉଛି ସେଇଟା, ଆମର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସେଟା ହେଇପାରୁନଥିଲା। ତ ଦେଖନ୍ତୁ, କେତେ ଆଡେ କ୍ୟାବିନେଟ ବୈଠକ ହେଇ ହେଇକା ହେଇକା ଲାଷ୍ଟକୁ ଦେଖନ୍ତୁ 20ରେ ଆମ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର ତାକୁ ଶିଳାନ୍ୟାସ କରିଥିଲେ। ଆଜି 2024ରେ 22 ତାରିଖ ସଫଳପୂର୍ବକ ପ୍ରତିଷ୍ଠା ହେଇଥିଲା। ଏଠି ବିମାନ ଯାତ୍ରୀ ମାନେ ରାମ ଭଜନ ଗାଇଛନ୍ତି। ଏଠି ଦେଖନ୍ତୁ, କେତେ କେତେ ଜାଗାରେ ସମସ୍ତେ ହେଲ୍ପ କରୁଛନ୍ତି। ଏଠି ଦେଖନ୍ତୁ, ଆମର କଙ୍ଗନାଜୀ ଆକ୍ଟ୍ରେସ ଆମର ସଫା କରୁଛନ୍ତି ହନୁମାନ ମନ୍ଦିର। ଏଠି ଜଣେ ପୁରୀରେ ଜଣେ ଓଲଟା ଚିତ୍ର ଆଙ୍କିଛନ୍ତି। ଏପଟରେ କେତେ କେତେ ଲୋକ ସବୁ ସହଯୋଗ କରୁଛନ୍ତି, ଏଠି ଦେଖନ୍ତୁ ଗାଇଜ।